ଏନ୍ଡିଏର ଐତିହାସିକ ବିଜୟ ପରେ ଆଡଭାନୀଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏବଂ ଭେଟିବା ପରେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବେ ଏନ୍ଡିଏ ବହୁମତ ହାସଲ କରିଛି, ପୁଣି ଥରେ ସରକାର ଗଢ଼ିଛି, 5 ବର୍ଷ ପାଇଁ ସରକାର ଗଢ଼ିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ ଏବଂ ରାଜ୍ୟରେ ମଧ୍ୟ ଠିକ୍ ସେହିଭଳି ଭାବେ ପଞ୍ଚମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏକ ରେକର୍ଡ କରିଛନ୍ତି ନବୀନ ପଟ୍ଟନାୟକ। ଏ ବାବଦରେ ଆଲୋଚନା କରିବା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଅବିଶ୍ୱସନୀୟ ରେଜଲ୍ଟ ସାମ୍ନାକୁ ଆସିଛି, ହେଭି ୱେଟ୍ ମାନେ ପରାଜୟ ଲାଭ କରିଛନ୍ତି। କେହି କେବେ ଆଶା କରୁନଥିଲେ ଏହି ହେଭି ୱେଟ୍ ମାନେ ପରାଜୟ ଲାଭ କରିବେ। କେଭି ସିଂଦେଓଙ୍କ କଥା କୁହନ୍ତୁ, ଦାମୋଦର ରାଉତଙ୍କ କଥା କୁହନ୍ତୁ କିମ୍ବା ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ କଡ଼ା ଟକ୍କର ଦେଇଛନ୍ତି ଅନୁଭବ ମହାନ୍ତି ଏବଂ ଅନୁଭବ ମହାନ୍ତି ବିଜୟୀ ହୋଇଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, ଯେଉଁଭଳି ଭାବେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ପରାଜୟର ସ୍ୱାଦ ଚାଖିଛନ୍ତି, ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ପରାଜୟର ସ୍ୱାଦ ଚାଖିଛନ୍ତି। ଏ ବାବଦରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଏଥର ନିର୍ବାଚନ ଅବିଶ୍ୱସନୀୟ ରେଜଲ୍ଟ ଆଣିଛି ଏବଂ ହେଭିୱେଟ୍ ମାନେ କେଉଁଠି ନା କେଉଁଠି ପଛରେ ପଡ଼ିଯାଇଛନ୍ତି। ଦାମୋଦର ରାଉତ ଯେଉଁଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ କେଉଁଠି ନା କେଉଁଠି ଲୋକ ଗ୍ରହଣ କରିନାହାନ୍ତି, ଯେହେତୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେବେ ଲୋକ କଣ ପାଇଁ ଗ୍ରହଣ କରିନାହାନ୍ତି ଏହି ହେଭିୱେଟ୍ ମାନଙ୍କୁ? ଆପଣଙ୍କର ମତ ଏ ବାବଦରେ କଣ ରହିବ?
ନା, ଦେଖନ୍ତୁ, ମୋ ମତ କ'ଣ ଦେବି, ଆପଣଙ୍କର ଯିଏ କରେସ୍ପଣ୍ଡେଣ୍ଟ ମୌସୁମୀ ଖୁବ୍ ସୁନ୍ଦର ଇଣ୍ଟରଭ୍ୟୁଟିଏ କରିଛନ୍ତି ଡକ୍ଟର ଦାମୋଦର ରାଉତ। ମୁଁ କହିବି ଗୋଟେ ଚମତ୍କାର ଇଣ୍ଟରଭ୍ୟୁ ଏଇଟା କରିଛନ୍ତି ଯେ ସବୁ କିଛି ତାଙ୍କ କତିରୁ ଗୋଟେ ରିପୋର୍ଟର ହିସାବରେ ଯାହା ଏକ୍ସଟ୍ରାକ୍ଟ କରିବା କଥା, ସବୁ କିଛି ସେ ସଫଳତାର ସହିତ ତାଙ୍କୁ ଏକ୍ସଟ୍ରାକ୍ଟ କରିଛନ୍ତି ଯେ କ'ଣ ପାଇଁ ହାରିଲେ ଏବଂ ତାଙ୍କର ମିଶନ କ'ଣ ଥିଲା, ଭିଜନ କ'ଣ ଥିଲା ଏବଂ କ'ଣ ପାଇଁ ସିଏ ଏଥରକ ଭଲ କରିପାରିଲେନି, ସବୁ କିଛି ସେ ଖୋଲିକିରି କହିଛନ୍ତି। ଆଗାମୀ ଦିନରେ ତାଙ୍କର କ'ଣ ଆଭିମୁଖ୍ୟ ହେବ ରହିବ ରାଜନୈତିକ, ସବୁ କିଛି ସେ ଇଣ୍ଟରଭ୍ୟୁରେ ପ୍ରତିଫଳିତ ହେଇଛି। ସେ ଗୋଟେ କଥା କହିଛନ୍ତି ଯେ ସେ ଏଇଥିପାଇଁ ହାରିଲେ ଯେ ସେ ଆରମ୍ଭ କରିଥିଲେ ତାଙ୍କର ରାଜନୈତିକ ଜୀବନଟା ବିଜୁ ପଟ୍ଟନାୟକଙ୍କ ସହିତ 1973ରୁ, 1973 ମସିହାରୁ ଆରମ୍ଭ କରିଥିଲେ। ସେଇ ପରିବାର ଯେତେବେଳେ ସେ ବିଚ୍ଛିନ୍ନ ହେଇଯାଇଛନ୍ତି, ବୋଧହୁଏ ଲୋକ ତାକୁ ଗ୍ରହଣ କରିନାହାନ୍ତି, ସେଥିପାଇଁ ସେ ଏରସମା ବାଲିକୁଦାରୁ ହାରିଛନ୍ତି। ଆଉ ଗୋଟେ କଥା ସେ ଯେଉଁ କହିଲେ ଯେ ତାଙ୍କୁ ଯେତେବେଳେ ମୌସୁମୀ ପଚାରିଲେ ଯେ ଯେତେବେଳେ ଦରକାର ହେବ ଆପଣ ଇଏ କରିବେ କି, ଆପଣଙ୍କର ବିଜୁ ଜନତା ଦଳ ବିରୋଧରେ କରିବେ, ସିଏ ସମସ୍ତେ ଜାଣନ୍ତି ସେ ଜଣେ ସ୍ପଷ୍ଟବାଦୀ ନେତା, କାଉଁରିଆ କାଠି ଭାଙ୍ଗିଯିବେ ପଛେ ନଇଁବେନି। ଏବଂ ସେ କହିଛନ୍ତି ରାଜନୈତିକ ଯଦି ଆବଶ୍ୟକତା ହୁଏ ତାହେଲେ ସେ ମଧ୍ୟ ତାହା କରିବେ। ତ ସେଠି ସେ ଯେଉଁ ହାରିଛନ୍ତି, ସେ ପ୍ରଥମ ଦେଖନ୍ତୁ, ସେ ପାରାଦୀପ ଆସନରୁ ଲଢ଼ୁଥିଲେ। ସେ ଯେତେବେଳେ ସେଇଟାକୁ ଚେଞ୍ଜ କଲେ, ସେଠୁ ଯେ ରଘୁନନ୍ଦନ ଦାସ ଯିଏ ଜିତିଛନ୍ତି, ସେଇଠି ଗୋଟେ ସ୍ପଷ୍ଟ ହେଇଯାଇଥିଲା। ସିଏ ଗଲେ ବିଜେଡ଼ିକୁ ଏବଂ ସେଇଠି ସେତେବେଳେ ଲୋକମାନେ କହିଲେ ଯେ ଦାମ ହାରିବା ନିଶ୍ଚିତ। ସେ ତ ହାରିଛନ୍ତି ହାରିଛନ୍ତି, ବୋଧେ ଯାହା ଆପଣ ଦେଖୁଥିଲେ ତୃତୀୟ ପୋଜିସନକୁ ସେଠି ସେ ପଳେଇଛନ୍ତି। ଏବଂ ସେ କହିଲେ ଯେ ଲୋକମାନେ ଭାବୁଥିଲେ ଯେହେତୁ ମୁଁ ବିଜୁ ପରିବାର ସହିତ ଅଛି, ସେମାନେ ବି ବିଜୁ ପରିବାରର ଅଭିନ୍ନ ଅଙ୍ଗ ବୋଲି ଭାବୁଥିଲେ, ଯେହେତୁ ମୁଁ ବିଜୁ ପରିବାର କ୍ଷେତ୍ରରେ ଆଜି ଅଲଗା ହେଇଛି, ସେମାନେ ନିଜକୁ ଅଲଗା କରିଦେଲେ। ଏଇଟା ଫଳାଫଳ ମୋତେ ବୋଧ ହୁଏ ଭୋଗିବାର ଥିଲା। ଏଇଟା ସେ ତାଙ୍କର କାରଣ କହିଛନ୍ତି। ଅନ୍ୟ ଯେଉଁ ନେତାମାନେ ଆପଣ ଦେଖନ୍ତୁ, ବଡ଼ ବଡ଼ ନେତାମାନେ ହାରିଛନ୍ତି, ସବୁଠି କାରଣ ସବୁ ଭିନ୍ନ ଭିନ୍ନ ରହିଛି। ଆପଣ କେନ୍ଦ୍ରାପଡ଼ା କଥା ଯଦି ନେବେ, ବୈଜୟନ୍ତ ପଣ୍ଡାଙ୍କ କଥା ନେବେ, ବୈଜୟନ୍ତ ପଣ୍ଡା ଗତଥର ସେ ସେଠୁ ଲଢ଼ୁଥିଲେ, ବିଜେଡ଼ିର ପ୍ରାର୍ଥୀ ହିସାବରେ ଲଢ଼ୁଥିଲେ। ଏଥରକ ଲଢ଼ୁଥିଲେ ଆପଣଙ୍କର ବିଜେପିର ପ୍ରାର୍ଥୀ ହିସାବରେ ଲଢ଼ୁଥିଲେ। ଗତଥର ସେଠି ଆପଣ ଯଦି ଦେଖିବେ, ସେଠି ବିଜେପିର ମୂଳ ଭୋଟ ଥିଲା ଲକ୍ଷେ ସମଥିଙ୍ଗ ଥିଲା। ତ ଏଥରକ ସିଏ ତାର 3 ଗୁଣ 4 ଗୁଣ ଅଧିକ ଭୋଟ ପାଇଛନ୍ତି, କିନ୍ତୁ ବିଜୟ ପାଇଁ ଯେଉଁ ତାଙ୍କର ଦରକାର ଥିଲା ଭୋଟ, ତାହା ପାଇପାରିନାହାନ୍ତି। ଅନୁଭବ ମହାନ୍ତି ପାଇଛନ୍ତି, ଜିତିଛନ୍ତି। ତ ଆମେ କହିବା ଭୋଟ ତାଙ୍କର ସେ ନିଶ୍ଚିତ ଭାବରେ ଭଲ ଭୋଟ ପାଇଛନ୍ତି। ଦଳ ଚେଞ୍ଜ ଯେତେବେଳେ କରୁଛନ୍ତି ଭଲ ଭୋଟ ପାଇପାରିଛନ୍ତି, କିନ୍ତୁ ସେଇଟା ବିଜୟ ସମ୍ଭାବନା ତାକୁ ଗୋଟେ ସମ୍ଭାବ୍ୟ ବିଜୟରେ ତାକୁ ପରିଣତ କରିପାରି ନାହାନ୍ତି। ସେଠି ଗୋଟେ ହେଉଛି କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ, ସେଇଟା ଗୋଟେ ଆମେ କହିପାରିବା ବିଜେଡ଼ିର ସେଠି ଗୋଟେ ଦବଦବା ସବୁବେଳେ ରହିଆସିଛି, ତାଙ୍କର ଗୋଟେ ଦୃଢ଼ ସ୍ଥିତି ରହିଛି। ଆଉ ସେଠି କେନ୍ଦ୍ରାପଡ଼ା ରାଜନୀତିରେ ଆପଣ ଯେ ଅତୀତରେ ପାଟକୁରା, ଏବେ ମହାକାଳପଡ଼ାକୁ ରେପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କର ଅତନୁ ସବ୍ୟସାଚୀ ନାୟକ ରହିଲେ, ସେ ତାପରେ ଆପଣଙ୍କ ପ୍ରତାପ ଦେବ ରହିଲେ, ବଡ଼ ବଡ଼ ନେତା ସେଠି ସବୁ ରହିଲେ, ଯେଉଁମାନେ କ'ଣ କରନ୍ତି, ସେ ନିର୍ବାଚନ ପରିଚାଳନା କରନ୍ତି। ସିଏ କେନ୍ଦ୍ରାପଡ଼ାର ଯେତେବେଳେ ଆପଣ ଦେଖିବେ ସାଉଥ ଇଷ୍ଟଟାକୁ, କେନ୍ଦ୍ରାପଡ଼ା ଜିଲ୍ଲାରକୁ ଦିଗ୍ଦର୍ଶନ ଦେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ସେପଟରେ ଆପଣଙ୍କର ନର୍ଥ ଇଷ୍ଟଟାକୁ ଜଗିଛନ୍ତି ଆପଣଙ୍କର ପ୍ରତାପ ଦେବ ଜଗିଛନ୍ତି। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ସେଠି ସେମାନଙ୍କ କାନ୍ଧରେ ଭରସା କରିକିରି ଅନୁଭବ ମହାନ୍ତିଙ୍କୁ ସେଠି ପ୍ରାର୍ଥୀ କରିଥିଲେ ଏବଂ ନିର୍ବାଚନ ପରିଚାଳନା ଯେଉଁଭଳି ସେଠି ବିଜେଡ଼ି କରିଥିଲା, ବହୁତ ଶ୍ରମ ଦେଇଥିଲେ ସେଠି। ନିଜେ ମୁଖ୍ୟମନ୍ତ୍ରୀ 2 ଦିନ ସେଠି ରହିଥିଲେ, ନାଇଟ୍ ହଲ୍ଟ କରିଥିଲେ। ଅନେକ କୋଟି ନାଇଟ୍ ହଲ୍ଟ ଆଉ ଗୋଟେ ବିଜେପୁରରେ କରିଥିଲେ। ଏଇ ଚଳିତ ନିର୍ବାଚନରେ ଆପଣ ଦେଖିବେ ଦୁଇଟି ଜାଗାରେ ନାଇଟ୍ ହଲ୍ଟ କରିଥିଲେ। ତ ସେଠୁ ଜଣା ପଡ଼ିଯାଉଥିଲା ସେ କେତେ ସିରିୟସଲି ସେ ଯେଉଁ ମାନେ କେନ୍ଦ୍ରାପଡ଼ାର ସେ ବ୍ୟାଟଲଟାକୁ ନେଉଥିଲେ।
ଏବଂ ଯେତେବେଳେ ଜଣେ ଯିଏ କିଙ୍ଗ, ଯିଏ ରାଜା ଯେତେବେଳେ ସେଠି ରହୁଛନ୍ତି, ତ ସେଠି ଯେଉଁମାନେ ଅଛନ୍ତି ତାଙ୍କର ସୋଲଜର୍ସ, ତାଙ୍କର ଲେଫ୍ଟନାଣ୍ଟ, ସେମାନେ they must be on tenterhooks। ଯେହେତୁ ଏଇଟା ରାଜାଙ୍କ ନଜର ରହିଛି ବା ନିଜ ମୁଖିଆଙ୍କ ନଜର ରହିଛି, ଆମକୁ ଏଠି ଭଲ ପ୍ରଦର୍ଶନ ଦେବାକୁ ପଡ଼ିବ। ତ ମୁଁ ଯେତିକି ମୋ ପାଖରେ ଖବର ଅଛି, ଯେଉଁମାନେ ଏଠୁ ଯାଇଥିଲେ ନିର୍ବାଚନ ପରିଚାଳନା କରିବା ପାଇଁ, ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କ ସହିତ ସେମାନେ ପ୍ରତ୍ୟକ୍ଷ ସମ୍ପର୍କରେ ରହିଥିଲେ ଏବଂ ସମସ୍ତଙ୍କର କାର୍ଯ୍ୟକଳାପକୁ ସେମାନେ ତାକୁ ଯେଉଁ ଯେଉଁ ଦାୟିତ୍ୱ ଦେଇଥିଲେ ସଠିକ୍ ରୂପରେ ସେମାନେ ନିର୍ବାହ କରୁଛନ୍ତି କି ନାହିଁ, ନିର୍ବାଚନ ପରିଚାଳନାରେ ସକ୍ରିୟତାର ସହିତ ଅଂଶଗ୍ରହଣ କରୁଛନ୍ତି କି ନାହିଁ, ସମସ୍ତଙ୍କ ଉପରେ ସେମାନେ ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ଫିକ୍ସ କରିଥିଲେ। ତାକୁ ସେମାନେ ନିରୀକ୍ଷଣ କରୁଥିଲେ ଏବଂ ଯାହା ଦେଖିଲେ ସେଠି ତ ହାୱା ଏମିତି ଥିଲା ଯେ ସମସ୍ତେ କହୁଥିଲେ ଯେ ବୈଜୟନ୍ତ ପଣ୍ଡା ଗୋଟେ ବହୁ ମାର୍ଜିନ ଭୋଟ ଜିତିବେ, କିନ୍ତୁ ଫଳ ହେଲା ଓଲଟା। ତ ସେଠି ଆମେ କହିପାରିବା ଏମାନେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କରିଛନ୍ତି, ନିର୍ବାଚନ ପରିଚାଳନା କରିଛନ୍ତି, ତାହାର ଫଳାଫଳ ଆମେ ଦେଖିଲେ ଯେଉଁଟା ତା ଫଳାଫଳ ଗଲା ଅନୁଭବ ମହାନ୍ତିଙ୍କ ସପକ୍ଷରେ।
ତେବେ ଶ୍ରୀଯୁକ୍ତ ସାହୁ, ଏଠି ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଯଦି ଆମେ ଆଲୋଚନା କରିବା, ବିଜେପି କଥା ଆଲୋଚନା କରିବା, ନରେନ୍ଦ୍ର ମୋଦି ଏବଂ ବିଜେପି ଯେଉଁଭଳି ଭାବେ ବହୁମତ ହାସଲ କରିଛି, ଏହାର ପଛରେ କେଉଁଠି ନା କେଉଁଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ମଧ୍ୟ ଏକ ବଡ଼ ସହଯୋଗ ରହୁଛି ବା ଏକ ବଡ଼ ହାତ ରହୁଛି। ଯଦି ଆଲୋଚନା କରିବା, ଅମିତ ଶାହା ଯେଉଁଭଳି ଭାବେ ଜନସଭା କରୁଥିଲେ ଏବଂ ଜନମାନଙ୍କୁ ଉଦ୍ବୋଧନ ଦେଉଥିଲେ, ତାହା କେଉଁଠି ନା କେଉଁଠି ପ୍ରତିଫଳିତ ହୋଇଛି ଭୋଟରେ ଏବଂ ଲୋକମାନେ ଗ୍ରହଣ କରିଛନ୍ତି ବିଜେପିକୁ। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ବିଜେପିର man of the match Amit Shah.
ନାଇଁ, man of the match Amit Shah, କିନ୍ତୁ ସବୁଯାକ ସିଏ ବି ଭଲ ସ୍କୋର କରିଛନ୍ତି କି ଆପଣଙ୍କର ନିଶ୍ଚିତ ଭାବରେ ଇଏ ତାଙ୍କର ଗୋଟେ ଯାହାକୁ କହନ୍ତି ଗୋଟେ ନାଁର ସିଏ ନାବିକ ହିସାବରେ ଇଏ ରହିଛନ୍ତି, କିନ୍ତୁ କ୍ୟାପ୍ଟେନ୍ ହେଉଛନ୍ତି ଆପଣଙ୍କର, ରିଅଲ କ୍ୟାପ୍ଟେନ୍ ହେଉଛନ୍ତି ମୋଦି।
ନରେନ୍ଦ୍ର ମୋଦି।
Modi always set the narratives for the elections। କ'ଣ ପ୍ରସଙ୍ଗ ରହିବ, କେଉଁ ପ୍ରସଙ୍ଗ ନେଇକରି କେଉଁ ପ୍ରସଙ୍ଗକୁ କେତେବେଳେ କେଉଁ ମୋଡ଼ ଦିଆଯିବ, ସେଇଟା ହିଁ ତାର ମୁଖ୍ୟ ଇଏ ହେଲେ ଆପଣଙ୍କର ନରେନ୍ଦ୍ର ମୋଦି ନିଜେ। ଦେଖନ୍ତୁ, କେତେଟା ଇସ୍ୟୁରେ ନିର୍ବାଚନ ପୂର୍ବରୁ ବହୁ ପରିମାଣରେ ବ୍ୟାକଫୁଟ୍ରେ ରହିଥିଲା ଆପଣଙ୍କର ବିଜେପି, ବ୍ୟାକଫୁଟ୍ରେ ରହିଥିଲା ନିର୍ବାଚନ ପୂର୍ବରୁ। ଆପଣ ଦେଖିବେ ଯେ 2014ରେ ଯେଉଁ ଅଭୂତପୂର୍ବ ସଫଳତା ପାଇଥିଲେ, ତାପରେ ଅନେକ ରାଜ୍ୟରେ ଦିଲ୍ଲୀ କତରୁ ଆରମ୍ଭ କରି ପଞ୍ଜାବ, ପଞ୍ଜାବରେ ଦିଲ୍ଲୀ ନିର୍ବାଚନ, ଦିଲ୍ଲୀ ବିଧାନସଭା ନିର୍ବାଚନ ହାରିଛନ୍ତି।
କିନ୍ତୁ ଯେଉଁଭଳି ଭାବେ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଏବଂ ଅନ୍ୟପଟେ ବାଲାକୋଟରେ, ହଁ।
ସେଇଠିକି ଆସିବେ। ଆପଣ ଦେଖନ୍ତୁ, 2014ରେ ଯେତେବେଳେ ନିର୍ବାଚନ ସେମାନେ ଜିତିଲେ, ସେତେବେଳେ ବି ଅଭୂତପୂର୍ବ ତାଙ୍କର ସଫଳତା ଥିଲା। 282 ଆସନ ଜିତିବା, ଗୋଟେ ସେଠି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ଛୋଟିଆ କଥା ନଥିଲା। ତ ସେଠି ବିଜୟ ହାସଲ କରିସାରିଲା ପରେ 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 ଦିଲ୍ଲୀ ନିର୍ବାଚନ ହାରିବା, ପଞ୍ଜାବ ର ନିର୍ବାଚନ, ଆସେମ୍ବଲି ନିର୍ବାଚନ ହାରିବା, ଛତିଶଗଡ଼ ନିର୍ବାଚନ ହାରିବା, ରାଜସ୍ଥାନ ନିର୍ବାଚନ ହାରିବା, ତାପରେ ମଧ୍ୟପ୍ରଦେଶ ନିର୍ବାଚନ ହାରିବା, 27ଟା ଆପଣଙ୍କର ଯେଉଁ ରହିଛି ବାଇ ଇଲେକ୍ସନ, ସେଥିରେ ଉପନିର୍ବାଚନରେ ସେଥିରେ କ୍ୟାମ୍ପ ମାନେ ଅଧାରୁ ଅଧେ ସିଟ୍ ହାରିଯିବା, ଏଇଟା ଗୋଟେ ସୂଚିତ କରୁଥିଲା ଦି ବିଜେପି, ବିଜେଡି, ସରି, ବିଜେପି ଗୋଟେ ଡାଉନୱାର୍ଡ ତାର ଜର୍ଣ୍ଣି ଆରମ୍ଭ ହୋଇଯାଇଛି ବୋଲି, ତାର କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଛି ବୋଲି ସମସ୍ତେ କହୁଥିଲେ। ଏବଂ ତାପରେ ଦେଖିବେ ଏମିତି ଗୁଡ଼ିଏ ପ୍ରସଙ୍ଗ ଆସିଥିଲା ଯେଉଁ ପ୍ରସଙ୍ଗ ନରେନ୍ଦ୍ର ମୋଦିଙ୍କୁ ବି ବ୍ୟାକଫୁଟ୍ ଖେଳିଥିଲା। ଯେମିତି ସେ ପ୍ରସଙ୍ଗ ଗୁଡ଼ାକୁ ଆପଣ କହିପାରିବେ, ଦେଖନ୍ତୁ, ଡିମନିଟାଇଜେସନ ହୁଅନ୍ତୁ, ଜିଏସଟି ହଉ ଏବଂ ଆପଣଙ୍କର ଯେଉଁ ଯେତେବେଳେ ସବର୍ଣ୍ଣମାନଙ୍କ ପାଇଁ ସଂରକ୍ଷଣ ଯେତେବେଳେ ସେ କଲେ, ଏଇଗୁଡ଼ାକ ଅନେକ ଗୁଡ଼ିଏ ଆପଣଙ୍କର ଯେତେବେଳେ ପ୍ରସଙ୍ଗ ନେଇକି ତାଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲେ, ବିରୋଧୀମାନେ ଚେଷ୍ଟା କରିଥିଲେ। କିନ୍ତୁ ସବୁ ଏଇ ଯେଉଁ ଏବଂ ସେ ପ୍ରସଙ୍ଗ ଗୁଡ଼ାକ ଧରୁଥିଲା ବି ଲୋକମାନଙ୍କ ଭିତରେ। ଏ ଯେଉଁଟାକ ଆମେ ଦେଖିଲେ, ସେଗୁଡ଼ାକ ଇଲେକ୍ଟ୍ରାଲ ରିଭର୍ସାଲ୍ସ ଆମେ ଦେଖିଲେ ଯେ ତିନିଟି ରାଜ୍ୟରେ ହାରିବା, ହାରିବା ଏବଂ ଅନେକ ଆପଣ ଉତ୍ତରପ୍ରଦେଶର ଦୁଇଟା ଲୋକସଭା ଉପନିର୍ବାଚନ ହାରିବା, ତା ପୂର୍ବରୁ ଆହୁରି ଅନେକ ଉପନିର୍ବାଚନ ହାରିବା, ଏଇଟା ସଂକେତ ଦଉଥିଲା ଯେ ଲୋକମାନଙ୍କ ଭିତରେ ସେ ଇସ୍ୟୁ ଗୁଡ଼ାକ ଧରୁଛି।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତାହା ଦେଖିବାକୁ
କିନ୍ତୁ ତାକୁ ସଫଳତାର ସହିତ ତାକୁ ପରିବର୍ତ୍ତନ କରିଦେଲେ ଆପଣଙ୍କର ନରେନ୍ଦ୍ର ମୋଦି। ତାକୁ ପରିବର୍ତ୍ତନ କଲେ। ଯେତେବେଳେ ବାଲାକୋଟ ଉପରେ ଆକ୍ରମଣ ହେଲା, ସେତେବେଳେ ଦେଖିଲେ ସବୁ ପ୍ରସଙ୍ଗକୁ ଛାଡ଼ି ଆଉ ଗୋଟେ କଥା ଭୁଲିଗଲି ଯେ ବେରୋଜଗାରୀ କଥା ମଧ୍ୟ ଉଠିଥିଲା, ଯେ କୁହାଗଲା ଯେ ଶତାବ୍ଦୀର ସବୁଠି ମାନେ ବଡ଼ ବେରୋଜଗାରୀ ଏ ସମୟରେ ହେଇଛି।
ନିହାତି ରୂପେ ବର୍ଷକୁ 2 କୋଟି ଏବଂ 5 ବର୍ଷରେ 10 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ନରେନ୍ଦ୍ର ମୋଦି
ସବୁ ସମସ୍ତ ଇଏରେ ବ୍ୟାକଫୁଟରେ ଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ପୁଲୱାମା ଉପରେ ଯେତେବେଳେ ଉଗ୍ରପନ୍ଥୀମାନେ, ପୁଲୱାମାରେ ଉଗ୍ରପନ୍ଥୀମାନେ ଆକ୍ରମଣ କଲେ ଆମର ସୈନିକମାନଙ୍କ ଉପରେ, ତାପରେ ବାଲାକୋଟରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଲା, ତାକୁ ଗୋଟେ ଏମିତି ମୋଡ଼ ଦେଲେ ନରେନ୍ଦ୍ର ମୋଦି, ତ ସେଠି ଦେଶବାସୀ ସମସ୍ତ ଇସ୍ୟୁ ଭୁଲିଗଲେ ଏବଂ ସେ ରାଷ୍ଟ୍ରବାଦ, ରାଷ୍ଟ୍ର ସୁରକ୍ଷା ପ୍ରମୁଖତାର ସହିତ ବିଜେପିର ନିର୍ବାଚନ ପ୍ରଚାରରେ ଗୋଟାଏ ସ୍ଥାନ ପାଇଲା।
ଏବଂ ତାକୁ ବି ସାଧାରଣ ଜନତା ତାକୁ ଗୋଟେ ଦେଲେ, ହଁ, ଆମର ଜଣେ ଦେଶର ଆଉ ଜଣେ ନ ଖାଇ ନ ପିଇକିରି ରହିଯିବ କି ଦେଶର ଆର୍ଥିକ ପ୍ରଗତି ଯେତିକି ହେଲେ ବି ଚଳିବ, ଲେଟସ୍ ଆଗ କଣ୍ଟ୍ରିର ସେଫ୍ଟି ଫାଷ୍ଟ, ଆମମାନଙ୍କର safety first, and here is a man who can defend the country. And ସମସ୍ତେ ସେ କହିଲେ ଯେ ମୋ ହାତରେ country is in safe hands। ସେ କହିଲେ ଗୋଟେ କଥା, ମୋ ହାତରେ କହିଲେନି, କଣ୍ଟ୍ରି ମାନେ with BJP country is in safe hands କଥା କହିଲେ। ତ ଲୋକମାନେ ତାକୁ ବିଶ୍ୱାସ କଲେ, ସେ ଭଲ ପାଇବା ଦେଲେ ଏବଂ ତାହାର ଫଳାଫଳ ଆପଣ ଆଜି ଦେଖୁଛନ୍ତି ଯେଉଁ ଭଳିଆ ଭାବରେ ହେଇଛି। କିନ୍ତୁ କଂଗ୍ରେସ ତାକୁ ରିପଲ୍ସ କରିପାରିଲାନି, ସକ୍ସେସଫୁଲି କରିପାରିଲାନି। ଆଉ since you are a journalist and I am a journalist, ଆମେ ସମସ୍ତେ ଜାଣିଛୁ କେମିତି ଗୋଟେ କମ୍ୟୁନିକେସନକୁ ଆପଣ ଯେଉଁ ଆପଣଙ୍କ ଟାର୍ଗେଟେଡ୍ ଏଣ୍ଡରେ ପହଞ୍ଚେଇ ପାରିବେ। ଦେଖନ୍ତୁ, ଯେତେବେଳେ ଯେଉଁ ରାହୁଲ ଗାନ୍ଧୀ ତାଙ୍କ ପାଇଁ ଗୋଟେ ଟର୍ମ ତିଆରି କରିଥିଲେ ଏନଡିଏ ପାଇଁ, ସୁଟ୍ ବୁଟ୍ କି ସରକାର କହିଥିଲେ, ସିଏ ତାପରେ କ'ଣ କଲେ ଯେ ସିଏ କହିଲେ ମୁଁ କହିଲେ।
ଚୌକିଦାର ଚୋର ହେ, ଏଭଳି କିଛି ମଧ୍ୟ ନାରାବାଜି କରିଥିଲେ,
ଚୌକିଦାର କଥା କହିଲେ ସେ। ଏବଂ ସିଏ ସେତେବେଳେ ଆପଣ ଦେଖନ୍ତୁ, ଆପଣଙ୍କର ଅନେକ ପ୍ରସଙ୍ଗ ଉଠେଇକିରି, ଅନେକ ଦୁର୍ନୀତି କଥା ଉଠେଇକିରି ସେ କହିଲେ ଯିଏ ଚୌକିଦାର ନିଜକୁ କହୁଥିଲା ସେ ଚୋର ହେ। ତାପରେ ସିଏ ତାକୁ କମ୍ୟୁନିକେସନଟାକୁ ଏମିତି ମୋଡ଼ ଦେଲେ ଯେ ଚୌକିଦାର ଉଜାଗର ହେଇକିରି ଅଛି, ମାନେ ନିଜକୁ ପ୍ରଧାନ ସେବକ କହିଲେ, ଚୌକିଦାର ଜାଗ୍ରତ ଅଛି ଏବଂ ସମସ୍ତେ "मैं भी चौकीदार हूँ" ଗୋଟେ ତାକୁ କାଉଣ୍ଟର କଲେ, "मैं भी चौकीदार हूँ"। ଯେତେବେଳେ କିଛି ଲୋକଙ୍କୁ ସେ ବିଦେଶରୁ ନେଇ ଆସିଲେ, ଯେଉଁମାନେ ଭାଗିକିରି ପଳେଇଥିଲେ, ତାଙ୍କୁ ଆଣି ସାରିଲା ପରେ କହିଲେ ଚୌକିଦାର ଉଜାଗର ଅଛି, ଜାଗ୍ରତ ଅଛି, ତେଣୁକରି ଚୌକିଦାର ହାତରେ ଆପଣମାନେ ସେଫ୍ ଅଛନ୍ତି। ଏବଂ ସିଏ ତାକୁ କାଉଣ୍ଟର ନ୍ୟାରେଟିଭ ସେଟ୍ କଲେ, ଯେଉଁଥିରେ ଲୋକମାନେ ଯୋଡ଼ି ହେଇଗଲେ। ଚୌକିଦାର ଚୋର କହୁଥିଲେ ଲୋକ, ପୁଣି ଲୋକ ବଦଳିଗଲେ, "मैं भी चौकीदार"। କମ୍ୟୁନିକେସନଟାକୁ ସେ କେମିତି ଟର୍ନ କରିବାରେ he is a master. ତ ସେଇଟାକୁ ଦେଖିବେ, ସେ ସବୁଠୁ କେବଳ ରଣନୀତି ତିଆରି କରିବାରେ ନାହିଁ, କମ୍ୟୁନିକେସନକୁ ଗୋଟେ ନେଗେଟିଭ କମ୍ୟୁନିକେସନକୁ ପଜିଟିଭରେ ତାକୁ କନଭର୍ଟ କରିବାର ତାକତ ରଖୁଛନ୍ତି ନରେନ୍ଦ୍ର ମୋଦି।
Positive କରିବାର।
ତାକୁ କୌଣସି ପ୍ରକାର ତାକୁ ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ଅଛନ୍ତି, ପ୍ରାଦେଶିକ ଯେଉଁ ନେତାମାନେ ଅଛନ୍ତି, ତାକୁ ସକ୍ସେସଫୁଲି କାଉଣ୍ଟର କରିପାରିଲେ ନାହିଁ। ତ ସେଇ ଜାଗାରେ ଆମେ ଦେଖୁଛେ ବିଜୁ ଜନତା ଦଳ ଲୋକସଭାରେ ଏଠି ଯେତିକି କ୍ଷତି ହେଲା, ସେଇ ଜାଗାରେ ଆପଣ ଆମେ ଦେଖିଛୁ, ନିଜେ ଅବଜର୍ଭ କରିଛୁ, ଆପଣ ବି ଅବଜର୍ଭ କରିଛନ୍ତି, ସମସ୍ତେ ଅବଜର୍ଭ କରିଛନ୍ତି। ଯେଉଁଭଳି କୁହାଯାଉଥିଲା, ନବୀନ ପଟ୍ଟନାୟକ କହିଥିଲେ ଆମେ 21ରୁ 21ଟି ଆସନ ଜିତିବୁ, ତାହା ସମ୍ଭବ ହେଇପାରିଲା ନାହିଁ। ଏଠୁ ଆପଣଙ୍କର ବିଜେପି ଯାହା ଆସୁଛି, ଆପଣଙ୍କର ଆଠଟି ଆସନ ନେଇଯାଇଛି, ବର୍ତ୍ତମାନ ନେଇଯାଇଛି। It's a great success for BJP ଆମେ କହିପାରିବା, ଯେଉଁଠି ଗୋଟେ ଆସନ ଜିତିଥିଲେ, ଏଠୁ ଆଠଟି ଆସନ ସେମାନେ ନେଇଯାଇଛନ୍ତି। ଏଠୁ ଆମେ ଏଠି କହିପାରିବା ଯେ ଏଠି ମଧ୍ୟ ତାଙ୍କର କମ୍ୟୁନିକେସନ ଯେଉଁ ବିଶେଷ କରି ଲୋକସଭା କ୍ଷେତ୍ରରେ ସକ୍ସେସଫୁଲି ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ତାକୁ ସେ ସକ୍ସେସଫୁଲି କମ୍ୟୁନିକେସନ ମାଧ୍ୟମରେ ସେ ଲକ୍ଷ୍ୟକୁ ମାନେ ସମ୍ପୂର୍ଣ୍ଣ ହାସଲ ନ କଲେ ମଧ୍ୟ, ତାଙ୍କର 12 14ଟି ଯେଉଁ ଆସନ ଥିଲା ସମ୍ପୂର୍ଣ୍ଣ ନ କଲେ ମଧ୍ୟ, ଆମେ କହିବା to great extent they have accomplished their mission in Odisha so far as this Lok Sabha election is concerned.
ତେବେ ଯେହେତୁ ଭାବେ ଯେମିତି ଆପଣ ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବାଲାକୋଟରେ ବିମାନ ଆକ୍ରମଣ ମୋଦିଙ୍କୁ କେଉଁଠି ନା କେଉଁଠି ଫାଇଦା ଦେଇଛି ଏବଂ ମୋଦି ମ୍ୟାଜିକ୍ ସାରା ଦେଶରେ ପୁଣି ଥରେ ଦେଖିବାକୁ ମିଳିଛି।